Good evening student. ଆଜି ଆମେ +2 ପ୍ରଥମ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକଟିକୁ ପଢ଼ିବା। ଆଜି ଆମର ଟପିକ୍ ରହିଛି ଶାପ ମୋଚନ କବିତା। ଶାପ ମୋଚନ କବିତାଟି କବି ଜଗନ୍ନାଥ ଦାସଙ୍କ ଅମର କୃତି ଭାଗବତର ଦଶମ ସ୍କନ୍ଧ 69 ଅଧ୍ୟାୟ ନୃଗରାଜା ମୋକ୍ଷଣ ପ୍ରସଙ୍ଗ ଭାବରେ ବର୍ଣ୍ଣିତ ହୋଇଛି। ଆଗରୁ ଆମେ ପାର୍ଟ 3 ପର୍ଯ୍ୟନ୍ତ ପଢ଼ିସାରିଛୁ, ଯେଉଁଥିରେ କି ନୃଗରାଜାଙ୍କର ମୋକ୍ଷଣ ବିଷୟରେ ଥିଲା ଏବଂ ସେ କେଉଁ ପାପବଶତଃ ଅନ୍ଧକାର କୂପ ମଧ୍ୟରେ ନିଜ ଶରୀରକୁ ବା ନିଜ କୃକରାସ ରୂପ ଧାରଣ କରିଥିବା ଶରୀରକୁ ଭରିଥିଲେ, ଏ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଜାଣିବାକୁ ଚାହିଁଛନ୍ତି ଏବଂ ନୃଗରାଜ ମଧ୍ୟ ତାଙ୍କ ସମ୍ମୁଖରେ ଜଣାଇଛନ୍ତି। ନୃଗରାଜ କହିଛନ୍ତି, ସେ ଅନେକ ଦାନ କରିଥିଲେ ମଧ୍ୟ କିଛି ମାତ୍ରାରେ ବା କିଞ୍ଚିତ ତାଙ୍କର ପାପ ଆଚରଣ କରିଛନ୍ତି। ସେ ପାପ କିପରି ଆଚରଣ କଲେ ସେ ବିଷୟରେ ସେ ଜଣାଇଛନ୍ତି। ଦିନେ ସେ ଜଣେ ବ୍ରାହ୍ମଣଙ୍କୁ ଗାଈଟିଏ ଦାନ ଦେଇଥିଲେ। ମାତ୍ର ସେ ଗାଈଟି ବ୍ରାହ୍ମଣଙ୍କ ହାତରୁ ଫିଟି ଆସି ପୁନଶ୍ଚ ସେହି ଗଷ୍ଟରେ ପଶିଯାଇଥିଲା। ଏ ଘଟଣା ସମ୍ବନ୍ଧରେ ରାଜା ଅଜ୍ଞ ଥିଲେ ଏବଂ ଅନ୍ୟ ଦିନ ପ୍ରଭାତରେ ବା ସକାଳରେ ପୁଣି ଥରେ ସେ ଗାଈଟିକୁ, ଦାନ ଦେଇଥିବା ଗାଈଟିକୁ ପୁନର୍ବାର ଅନ୍ୟ ଏକ ବିପ୍ର ବା ବ୍ରାହ୍ମଣଙ୍କ ହାତରେ ଦାନ ଦେଇଛନ୍ତି। ଦ୍ୱିତୀୟ ଥର ଯେଉଁ ବ୍ରାହ୍ମଣ ଦାନ ପାଇଥିଲେ, ସେ ବ୍ରାହ୍ମଣଟି ଯେତେବେଳେ ସେ ଗାଈଟିକୁ ନେଇ ନିଜ ପୁରକୁ ଯାଉଥିଲେ, ଏହି ସମୟରେ ରାଜପଥ ମଧ୍ୟରେ ପ୍ରଥମ ବ୍ରାହ୍ମଣ ଜଣକ ତାଙ୍କୁ ଦେଖି ସେ ଗାଈଟି ତାଙ୍କର ବୋଲି ସେ ଜାଣି ଚିହ୍ନି ପାରିଛି, ତାର ବୋଲି ଚିହ୍ନି ପାରିଛି ଏବଂ ସାଙ୍ଗେ ସାଙ୍ଗେ କ'ଣ କରିଛି ନା ଗାଈଟିର ଲାଞ୍ଜକୁ ଧରିଛି। ଆରମ୍ଭ କରିବା ଆଜି। ବ୍ରାହ୍ମଣ ଧେନୁ ଘେନି ଯାଆନ୍ତେ ବିପ୍ର ଦେଖିଲା ରାଜପଥେ। ଯେତେବେଳେ ବ୍ରାହ୍ମଣଟି, ଦ୍ୱିତୀୟ ବ୍ରାହ୍ମଣଟି ଦ୍ୱିତୀୟ ଥର ଯେଉଁ ଦାନ ପାଇଛନ୍ତି ଗାଈଟିକୁ, ସେ ବ୍ରାହ୍ମଣଟି ଗାଈଟିକୁ, ଧେନୁ ମାନେ ଗାଈଟିକୁ ଧରିକି ଯେତେବେଳେ ନିଜ ପୁରକୁ ଯାଉଛନ୍ତି, ସେତେବେଳେ ରାସ୍ତାରେ ରାଜପଥରେ ସେ ପ୍ରଥମ ବ୍ରାହ୍ମଣ ଜଣକ ଦେଖିଛନ୍ତି ଏବଂ ତାର ନିଜ ଧେନୁ, ନିଜ ଗାଈ ବୋଲି ସେ ଚିହ୍ନିକି ତକ୍ଷଣେ ସାଙ୍ଗେ ସାଙ୍ଗେ ଧୋଇଲା ଲାଙ୍ଗୁଡ଼ି, ଧୋଇଲା ମାନେ ଧରିଲା, ଗାଈଟିର ଲାଞ୍ଜଟିକୁ ଧରିଛି ପ୍ରଥମ ବ୍ରାହ୍ମଣ। ବୋଇଲା ମୋର ଧେନୁ ଏହି ହଜିଲା ଲଡ଼ୁ ଅଛି ମୁହିଁ। ଆଉ ସେ ପ୍ରଥମ ବ୍ରାହ୍ମଣ ଜଣକ କ'ଣ କହିଲେ ନା, ବୋଇଲା ମାନେ କହିଲା ବା କହିଲେ, ସେ କ'ଣ କହିଲେ ନା, ଏ ଧେନୁ, ଏ ଗାଈଟି ମୋର ଅଟେ, ହଜିଯାଇଛି, ମୁଁ ୟାକୁ ଖୋଜୁଅଛି। ଲଡ଼ୁଅଛି ମାନେ ଖୋଜୁଅଛି। ଶୁଣି ବ୍ରାହ୍ମଣ କୋପ ମନେ ବୋଲଇ ପୁରୁଷ ବଚନେ। ଏକଥା ଶୁଣିକି ବ୍ରାହ୍ମଣ କ'ଣ କରିଛନ୍ତି? କୋପ, କ୍ରୋଧ କରିଛନ୍ତି। କ୍ରୋଧ ମନରେ ବୋଲଇ ପରୁଷ ବଚନେ, ପରୁଷ ବଚନେ ମାନେ ନିନ୍ଦାତ୍ମକ ବଚନରେ କହିବାକୁ ଲାଗିଲେ। କ'ଣ କହିଲେ? ପ୍ରତ୍ୟକ୍ଷେ ଘେନି ଅଛି ଦାନ, ଦେଖ ତୁ ଫେଣିନ ନୟନ। ମୁଁ ପ୍ରତ୍ୟକ୍ଷେ ଏବେ ସାଙ୍ଗେ ସାଙ୍ଗେ ଦାନ ନେଇକି ଆସିଛି, ତୁ ଆଖି ଖୋଲିକରି ଦେଖ ବୋଲି କହୁଛନ୍ତି। ଜଡ଼ ତୁଳସୀ କୁଶ ହସ୍ତେ, ଜଳ ଛିଞ୍ଚା ହେଇଛି, ତୁଳସୀ ମଧ୍ୟ ଛିଞ୍ଚା ହେଇଛି, ତୁଳସୀ ମଧ୍ୟ ପତ୍ର ଦେଖାଯାଉଛି, କୁଶ ମଧ୍ୟ ହାତରେ ଲଗା ହେଇଛି, ତିଳ ତିଲକ ମଧ୍ୟ ଲାଗିଛି, ଏସବୁ ତୁ ପ୍ରତ୍ୟକ୍ଷ ଦେଖିନିଅ। ଏ ଧେନୁ କେମନ୍ତେ ତୋହର, ଏ ଗାଈ ତମର କେମିତି ହେଲା? ଶୁଣି ବୋଲଇ ବିପ୍ରବର। ଏ ଗାଈଟି କିପରି ଭାବରେ ତୋହର ହେଲା? ଶୁଣି ବୋଲଇ ବିପ୍ରବର। ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। ଏ ଗାଈର ଶରୀରରେ ମୋର ହାତ ଲେଖା ରହିଛି, ଯଦି ତୋହର ଆଖି ଅଛି ତ ଭଲ କରି ଦେଖ ବୋଲି ବ୍ରାହ୍ମଣ ଜଣକ କହିଛନ୍ତି। ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳିଲା ନିଜ ପୁରୀ। ଏବଂ ଏହିପରି କହିକି ଦ୍ୱିତୀୟ ଥର ଦାନ ପାଇଥିବା ବ୍ରାହ୍ମଣ ଜଣକ ଗାଈଟିର ଶିଙ୍ଘକୁ ଧରିକି ନିଜ ଘର ଆଡ଼କୁ ଚାଲିଲା। ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ ଏମନ୍ତେ ଉପୁଜିଲା ମନ୍ୟୁ। ଏବଂ ପ୍ରଥମ ଥର ଦାନ ପାଇଥିବା ବା ପ୍ରଥମ ବ୍ରାହ୍ମଣ ଜଣକ ମଧ୍ୟ ସେ ଗାଈଟିର ଲାଞ୍ଜକୁ ଧରିଛି। ଦ୍ୱିତୀୟ ବ୍ରାହ୍ମଣ କ'ଣ କରିଛନ୍ତି? ଗାଈଟିର ଶିଙ୍ଘ ଧରିକି ଟାଣିଛନ୍ତି ଏବଂ ପ୍ରଥମ ବ୍ରାହ୍ମଣ ଗାଈଟିର ଲାଞ୍ଜ ଧରିକି ଟାଣିଛନ୍ତି। ଏହିପରି ଗାଈକୁ ଦୁଇ ଜଣ ଟାଣିଛନ୍ତି ଏବଂ ଏହିପରି ଭାବରେ ଉଭୟଙ୍କ ମଧ୍ୟରେ କ'ଣ ହେଇଛି? ଉପୁଜିଲା, ଦେଖାଦେଲା ମନ୍ୟୁ। ମନ୍ୟୁ ମାନେ ଉଭୟଙ୍କ ମଧ୍ୟରେ ବାଦ ବିବାଦ ଦେଖା ଦେଇଛି।
ଏମନ୍ତେ ଉପୁଜିଲା ମନେ, ଉଭୟଙ୍କ ମଧ୍ୟରେ ବାଦ ବିବାଦ ବା କଡ଼ି ଦେଖାଦେଇଛି। କଡ଼ି ଭିଆଇ ପଥ ମଧ୍ୟେ ପ୍ରହାର କଲେ ହସ୍ତପାଦେ। କଡ଼ି ଭିଆଇ, କଡ଼ି ମାନେ କଡ଼ି ଭିଆଇ ମାନେ ବାଦ ବିବାଦ ବା ଦ୍ୱନ୍ଦ୍ୱ ଉପୁଜାଇଲେ। ରାସ୍ତା ମଧ୍ୟରେ ଉଭୟ ବ୍ରାହ୍ମଣ କ'ଣ କହିଲେ? ଦ୍ୱନ୍ଦ୍ୱ ଉପୁଜାଇଲେ ଏବଂ ପ୍ରହାର କଲେ ହସ୍ତପାଦେ। ପ୍ରହାର କଲେ ହସ୍ତପାଦର ଅର୍ଥ ହେଉଛି ହାତରେ ପାଦରେ ଜଣେ ଅନ୍ୟ ଜଣକୁ ପ୍ରହାର କରିବାକୁ ଲାଗିଲେ। ଏମନ୍ତ ଉଚ୍ଚ ବାଚ ହୋଇ ମିଳିଲେ ମୋର ପୁରେ ଯାଇ। ଏହିପରି ଭାବରେ ଦୁଇ ଜଣ ବାଦ ବିବାଦ କରି ଉଚ୍ଚବାଚ ହୋଇଛନ୍ତି ଏବଂ ଶେଷରେ ମୋର ପୁରେ ମାନେ ମୋର ପୁରକୁ ଯାଇଛନ୍ତି, ମୋର ରାଜପ୍ରସାଦକୁ ଯାଇଛନ୍ତି, ମୋର ଭୁବନକୁ ଦୁଇ ଜଣ ବ୍ରାହ୍ମଣ ଯାଇ ପହଞ୍ଚିଛନ୍ତି। ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପ ଭର ହୋଇ। ଏବଂ ଯେତେବେଳେ ମୋ ପୁରକୁ, ମୋ ଭବନକୁ ଯାଇଛନ୍ତି, ମୋ ରାଜପ୍ରସାଦକୁ ଯାଇଛନ୍ତି, ସେ ବ୍ରାହ୍ମଣ ଜଣକ କ'ଣ କହିଛନ୍ତି ନା ମୋର ମୁଖ ଚାହିଁ, ମୋର ମୁଖକୁ ଚାହିଁଛନ୍ତି। କିପରି ନା ବୋଲଇ କୋପ ଭର ହୋଇ, ମୋର ମୁହଁ ଚାହିଁକି ରାଗରେ କହିବାକୁ ଲାଗିଛନ୍ତି। କ'ଣ କହିଛନ୍ତି? ତୁମର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ। ହେ ରାଜା, ତମେ ମୋତେ ଧେନୁ ଗାଈଟିଏ ଦାନ କରିଥିଲ, ତମେ ମୋ ହାତରେ ଗାଈଟିଏ ଦାନ ଦେଇଥିଲ ଏବଂ କିସ ପାଇଁ, କ'ଣ ପାଇଁ ଏବେ ତାହାକୁ ତମେ ହରଣ କଲ? ଉତ୍ସର୍ଗ ଦାନ ଯେହୁଁ ହରେ ଅନ୍ତେ ନରକ ଭୋଗ କରେ। ସେ ପ୍ରଥମ ବ୍ରାହ୍ମଣ କହୁଛନ୍ତି, ତମେ ମୋତେ ଗାଈଟିଏ ଦାନ ଦେଇଥିଲ ଏବଂ ତାକୁ କାହିଁକି ହରଣ କଲ? ଆଉ ଉତ୍ସର୍ଗ ଦାନ ଅର୍ଥ ଦେଇଥିବା ଦାନ, ଦିଆଯାଇଥିବା ଦାନ, ଦିଆଯାଇଥିବା ଦାନକୁ ଯିଏ ହରଣ କରିଥାଏ ସେ ଅନ୍ତେ ଶେଷରେ ବା ମୃତ୍ୟୁ ସମୟରେ କ'ଣ କରିଥାଏ? ନରକ ଭୋଗ କରିଥାଏ। ପୁଣି ଆଉ କ'ଣ କହିଛନ୍ତି ଦେଖ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେ ପଡ଼ଇ ଦୁଃଖ ଭାଗେ। ପୁଣି ଯେ ପଣ୍ଡିତ ବା ବ୍ରାହ୍ମଣ ପ୍ରତିଗ୍ରହ, ପ୍ରତିଗ୍ରହର ଅର୍ଥ ହେଉଛି ଗ୍ରହଣ କରାଯାଇଥିବା ଦାନ। ତ ଯେଉଁ ବ୍ରାହ୍ମଣ ଗ୍ରହଣ କରାଯାଇଥିବା ଦାନକୁ ତ୍ୟାଗ କରିଥାଏ, ସେ ବ୍ରାହ୍ମଣ ମଧ୍ୟ କ'ଣ ହୋଇଥାଏ ନା ଦୁଃଖ ଭୋଗ କରିଥାଏ। ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି। ଏହିପରି ଭାବରେ ବ୍ରାହ୍ମଣଙ୍କର ବାକ୍ୟ ଶୁଣି, କଥା ଶୁଣିଲା ପରେ କ'ଣ ହେଇଛି ନା ମୋର ମସ୍ତକରେ, ମୋର ଶିରରେ କ'ଣ ହେଇଛି? ବଜ୍ର ପଡ଼ିଲା ବୋଲିକି ନୃଗରାଜା କହିଛନ୍ତି। ମନେ ପାଇଲି ମହାଭୟ କାତରେ କମ୍ପେ ମୋର କାୟ। ଏବଂ ମନ ମଧ୍ୟରେ ମୁଁ ମହାଭୟ ପାଇଲି ଆଉ କାତରେ କମ୍ପେ ମୋର କାୟ, କାୟ ମାନେ ଶରୀର, ମୋର ଶରୀର କମ୍ପିବାକୁ ଲାଗିଲା। ଉଭୟ ସଙ୍କଟେ ମୁଁ ପଡ଼ି କର ଯୁଗଳ ଶିରେ ଯୋଡ଼ି। ଉଭୟ ସଙ୍କଟେ ମୁଁ ପଡ଼ିଗଲି ନା, ଗୋଟିଏ ପଟେ ଯେଉଁ ବ୍ରାହ୍ମଣଙ୍କୁ ଦେଇଛନ୍ତି ଦାନ, ତାକୁ ଉତ୍ସର୍ଗ ଦାନ ଯେହୁଁ ହରେ ଅନ୍ତେ ଶେଷରେ ସେ ନର୍କ ଭୋଗ କରେ ବୋଲି କୁହାଯାଉଛି। ପୁଣି ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ଯେଉଁ ପଣ୍ଡିତ ଦାନ ନେଇଛନ୍ତି, ବ୍ରାହ୍ମଣ ଦାନ ନେଇଛନ୍ତି, ସେ ଯଦି ତାର ପାଇଥିବା ଦାନକୁ ତ୍ୟାଗ କରନ୍ତି ତ ସେ ମଧ୍ୟ ଦୁଃଖ ଭୋଗ କରିବେ ବୋଲି କୁହାଯାଉଛି। ତ ଉଭୟ ପଟୁ ସଙ୍କଟ ଅଛି। ତ ଉଭୟ ସଙ୍କଟରେ ମୁଁ ପଡ଼ିକି କ'ଣ କଲେ ନୃଗରାଜା? କର ଯୁଗଳ ଶିରେ ଯୋଡ଼ି। ଉଭୟ ସଙ୍କଟରେ ପଡ଼ି ନୃଗରାଜ କ'ଣ କରିଛନ୍ତି? ତାଙ୍କର କର ଯୁଗଳ ହାତ ଦ୍ୱୟକୁ ତାଙ୍କର ଶିରେ ଯୋଡ଼ି, ତାଙ୍କର ଦୁଇ ହାତ ଯୋଡ଼ି ମସ୍ତକରେ ଲଗାଇ କ'ଣ କରିଛନ୍ତି ଦେଖ। ବେନି ବିପ୍ରଙ୍କ ପାଦ ଗତେ ପ୍ରବୋଧ କଲି ନାନା ମତେ। ନୃଗରାଜ ଦୁଇ ହାତ ଯୋଡ଼ି ମସ୍ତକରେ ଲଗାଇ କାକୁତି ବିନତି କରିଛନ୍ତି ଦୁଇ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ି ଏବଂ ବିଭିନ୍ନ ପ୍ରକାର ପ୍ରବୋଧନା କରିଛନ୍ତି। ସଂକଳ୍ପ ଲକ୍ଷେ ଧେନୁ କରି ବୋଲଇ ବିପ୍ର ପାଦ ଧରି। ଭୋ ବିପ୍ର, ଲକ୍ଷେ ଧେନୁ ନେଇ ଏ ଧେନୁ ଗୋଟି ଦିଅ ତୁହି। ତାପରେ ସଂକଳ୍ପ କଲି ଲକ୍ଷେ ଧେନୁ ଦେବି ବୋଲିକି କହୁଛନ୍ତି। ଏ ଧେନୁ ଗୋଟିଏ, ଏ ଗୋଟିଏ ଗାଈଟିକୁ ଫେରାଇ ଦେଲେ ତା ବଦଳରେ ମୁଁ ଲକ୍ଷେ ଗାଈ ଦେବି ବୋଲିକି ସଂକଳ୍ପ କଲି। କିପରି ସଂକଳ୍ପ କଲେ? ବେନି ବିପ୍ରଙ୍କ ପାଦ ଧରି, ସେ ବ୍ରାହ୍ମଣ ଜଣଙ୍କର ପାଦ ଧରିକି ସେ କହିଲେ, ନୃଗରାଜା କି ଗୋଟିଏ ଧେନୁଟିକୁ ମୋତେ ଫେରାଇ ଦିଅ, ଏହା ବଦଳରେ ମୁଁ ତୁମକୁ ଲକ୍ଷେଟା ଧେନୁ ଦେବି। ତୁ ମୋତେ ଅନୁଗ୍ରହ କର, ଉଭୟ ସଙ୍କଟ ଉଦ୍ଧର। ଅନୁଗ୍ରହ ମାନେ ଦୟା କର। ପୁଣି ସେ ବ୍ରାହ୍ମଣଟିକୁ କ'ଣ କହୁଛନ୍ତି? ହେ ବ୍ରାହ୍ମଣ, ଲକ୍ଷେ ଗାଈ ନେଇ ଏ ଗାଈଟିକୁ ମୋତେ ଦିଅ ଆଉ ମୋ ଉପରେ ଦୟା କର, ଅନୁଗ୍ରହ କର, ଆଉ ମୋତେ ଆଜି ଉଭୟ ସଙ୍କଟରୁ ଉଦ୍ଧାର କର। ନ ଜାଣି କଲି ଏଡ଼େ କର୍ମ, ଭବିପ୍ର ରଖ ମୋର ଧର୍ମ। ମୁଁ ଅଜାଣତରେ, ଅଜ୍ଞାନରେ ଆଜି ଏପରି କର୍ମ କରିଛି, ତେଣୁ ହେ ବ୍ରାହ୍ମଣ, ହେ ବ୍ରାହ୍ମଣ ଦେବତା, ରଖ ମୋର ଧର୍ମ, ମୋର ଧର୍ମକୁ ରକ୍ଷା କର। ନରକ ମନେ ଆନ ବୁଦ୍ଧି, ଦକ୍ଷିଣା ଦେବୀ ହେମନିଧି। ନ ସରି, ନକର ମନେ ଆନ ବୁଦ୍ଧି, ନକର ମନେ ଆନ ବୁଦ୍ଧି ମାନେ ଆନ ମାନେ ଅନ୍ୟ, ମନରେ ଅନ୍ୟ କୌଣସି ବିଚାର କର ନାହିଁ। ତମକୁ ମୁଁ ଦକ୍ଷିଣା ଦେବି। କ'ଣ ଦକ୍ଷିଣା ଦେବି? ହେମ ଅର୍ଥ ସୁନା, ନିଧି ଅର୍ଥ ଧନ ସମ୍ପତ୍ତି, ସୁନା ରୂପା ସୁନା ଅଳଙ୍କାର ଧନ ସମ୍ପତ୍ତି ସବୁ ଦାନ ଦେବି, ମାତ୍ର ଏ ଧେନୁଟିକୁ ଦେଇ ମୋତେ ଫେରାଇ ଦିଅ ଆଉ ଆଜି ମୋତେ ଉଭୟ ସଙ୍କଟରୁ ରକ୍ଷା କର ବୋଲି ନୃଗରାଜା ବ୍ରାହ୍ମଣ ଜଣଙ୍କୁ କହୁଛନ୍ତି। ନରକ ପନ୍ଥୁ ରଖ ମୋତେ, ନରକ ପଥୁ ରଖ ମୋତେ, ଏ ଧେନୁ ଦିଅ ତୋଷ ଚିତେ। ଆଜି ମୋତେ ନରକ ପଥରୁ ରକ୍ଷା କର, ନରକ ପ୍ରାପ୍ତିରୁ ମୋତେ ରକ୍ଷା କର। ଆଉ ଚିତ୍ତ, ଚିତେ ମାନେ ମନରେ, ତ ତୋଷ ଚିତେ ଅର୍ଥ ହେଉଛି ଆନନ୍ଦ ମନରେ ମୋତେ ଆଜି ନରକ ପଥରୁ ରକ୍ଷା କର ଆଉ ଏ ଗାଈଟିକୁ ମୋତେ ଆନନ୍ଦ ମନରେ ଫେରାଇ ଦିଅ, ଖୁସି ମନରେ ଫେରାଇ ଦିଅ। ଶୁଣି ବୋଲଇ ପ୍ରତିଗ୍ରାହୀ, ପ୍ରତିଗ୍ରାହୀ ଅର୍ଥ ଦାନ ଗ୍ରହଣ କରିଥିବା ବ୍ରାହ୍ମଣ। ସେ ଦାନ ଗ୍ରହଣ କରିଥିବା ବ୍ରାହ୍ମଣ ଶୁଣିକି କ'ଣ କହିଛନ୍ତି? ଲକ୍ଷକେ ମୋର କାର୍ଯ୍ୟ ନାହିଁ, ଲକ୍ଷେ ଗାଈର ମୋର କାମ ନାହିଁ ବୋଲି କହୁଛନ୍ତି। ଏମନ୍ତ ବୋଲି ବିପ୍ର ଗଲା ଆନ ଯେ ପ୍ରତିଗ୍ରାହୀ ଥିଲା। ତ ଏହିପରି କହିକି ସେ ବ୍ରାହ୍ମଣ ଜଣକ ନିଜ ପୁରକୁ ଚାଲିଗଲେ। ମାତ୍ର ଅନ୍ୟ ଜଣେ ଯେଉଁ ପ୍ରତିଗ୍ରାହୀ ଦାନ ପାଇଥିବା ବ୍ରାହ୍ମଣ ଜଣକ ଥିଲେ, ସେ କ'ଣ କହୁଛନ୍ତି ତାଙ୍କୁ? ଅୟୁତେ ଦେଲି ତାକୁ ଧେନୁ। ସେ ଜଣେ ଅନ୍ୟ ଜଣେ ପ୍ରତିଗ୍ରାହୀ ଥିଲେ, ତାଙ୍କୁ ମୁଁ ଅୟୁତ ସଂଖ୍ୟାରେ ଧେନୁ ଦାନ ଦେଲି, ଗାଈ ଦେଲି। ଯାହାକୁ ଦେଖିକି, ତା ଦେଖି ବିପ୍ର କଲା ମନୁ, ତାହାକୁ ଦେଖିକି ସେ ବ୍ରାହ୍ମଣ ଜଣକ ମନ୍ୟୁ, ମନ୍ୟୁ ଅର୍ଥ ହେଉଛି କ୍ରୋଧ, ଯାହାକୁ ଦେଖିକି ସେ କ୍ରୋଧ କଲା ମୋ ଉପରେ। ବୋଇଲି ଲକ୍ଷେ ନିଅ ତୁହି, ଶୁଣି କପିଲା ମୋତେ ଚାହିଁ। ଏବଂ ମୁଁ କହିଲି, ଯଦି ଅୟୁତ ଦେଲା ବେଳକୁ କ୍ରୋଧ କରୁଛନ୍ତି, ତ ମୁଁ କହିଲି ଲକ୍ଷେ ଗାଈ ନେଇଯାଅ ବୋଲିକି। ଏହା ଶୁଣିକି ସେ ରାଗ କଲେ ମୋ ଉପରେ, ମୋ ଉପରେ କପିଲା, ଶୁଣି କପିଲା ମାନେ କ୍ରୋଧ କଲା ମୋତେ ଚାହିଁ। ବୋଇଲା ପରୁଷ ବଚନେ, ନିନ୍ଦା ତୁ କଲୁ ମହାଜନେ। ବୋଇଲା, ସେ ବ୍ରାହ୍ମଣ ଜଣକ କହିଲା, ପରୁଷ ବଚନେ, ନିନ୍ଦାତ୍ମକ ବଚନରେ କହିବାକୁ ଲାଗିଲା, ଆଜି ତୁ ମହାଜନେ ବ୍ରାହ୍ମଣମାନଙ୍କୁ ନିନ୍ଦା କରିଲୁ। କପେ ଚଳିଲା ନିଜ ଘରେ, ନିତ୍ୟ ଆସଇ ମୋର ପୁରୀ। ରାଗରେ, କପେ ମାନେ ରାଗରେ ସେ ନିଜ ଘରକୁ ଚାଲିଲା, ମାତ୍ର କ'ଣ କରୁଛି? ନିତ୍ୟ ଆସଇ ମୋର ପୁରୀ, ପ୍ରତିଦିନ ସେ ମୋର ନଗରକୁ ଆସିଥାଏ, ପ୍ରତିଦିନ ସେ ମୋର ରାଜଦରବାରକୁ ଆସିଥାଏ। ପ୍ରତି ଦିବସେ ବୋଧ କରି ବୋଲଇ ବିପ୍ର ପାଦ ଧରି। ଏବଂ ପ୍ରତିଦିନ ମୁଁ ତାକୁ ପ୍ରବୋଧ କରୁଥାଏ। ଆଉ କ'ଣ କରନ୍ତି ନା ବୋଲଇ ବିପ୍ର ପାଦ ଧରି, ସେ ବ୍ରାହ୍ମଣ ଜଣଙ୍କର ପାଦ ଧରି, ସେ ବ୍ରାହ୍ମଣଙ୍କର ପାଦ ତଳେ ପଡ଼ିକି ରାଜା ପ୍ରତିଦିନ ତାଙ୍କୁ କ'ଣ କରିଥାନ୍ତି? ପ୍ରବୋଧ କରିଥିଲେ। କୋପେ ନ ଶୁଣେ ମୋ ବଚନ, ଏମନ୍ତ ଗଲା କେତେ ଦିନ। ମାତ୍ର ସେ ବିପ୍ର ଜଣକ, ବ୍ରାହ୍ମଣ ଜଣକ ରାଗରେ ନୃଗରାଜଙ୍କର କଥା ଶୁଣୁନଥିଲେ। ଆଉ ଏହିପରି ଭାବରେ କେତେ ଦିନ, କେତେ ସମୟ ଗଡ଼ି ଚାଲିଲା। ଭୋନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ହେ ନାଥ, ହେ କୃଷ୍ଣ, ଜନାର୍ଦ୍ଦନ ଅର୍ଥ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ ଶୁଣ, କାଳେ ମୁଁ ଛାଡ଼ିଲି ଜୀବନ। କିଛି ସମୟ ବିତିଗଲା ପରେ, କିଛି ଦିନ ବିତିଗଲା ପରେ, ଏହିପରି କିଛି ଦିନ ବିତିଲା ପରେ ମୋର ମୃତ୍ୟୁ ହେଇଯାଇଛି, ମୁଁ ମରିଯାଇଛି, ମୁଁ ମୋର ମୃତ୍ୟୁ ହେଇଯାଇଛି, ମୁଁ ଇହ ଲୀଳା ସମ୍ବରଣ କରିଛି।
ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ। ଏବଂ ଯେତେବେଳେ ମୋର ମୃତ୍ୟୁ ହେଇଯାଇଛି, ମୋର ମରଣ କାଳରେ କ'ଣ ହେଇଛି ନା ଯମଦୂତେ ଆସିଛନ୍ତି ମୋର ଆଉ ମୋର ସମ୍ମୁଖରେ ସେମାନେ ପହଞ୍ଚିଛନ୍ତି। ବନ୍ଧନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ମୋର ଏଇ ମୃତ ଶରୀରକୁ ସେମାନେ ଯମଦୂତମାନେ ବନ୍ଧନ କଲେ, ବାନ୍ଧି କରି କ'ଣ କଲେ? ଦେହକୁ ଯମ ଦେବତାଙ୍କ ନିକଟରେ ନେଲେ। ତକ୍ଷଣେ ରବିର ନନ୍ଦନ ଅନେକ କଲା ସନମାନ। ତକ୍ଷଣେ ସାଙ୍ଗେ ସାଙ୍ଗେ, ରବିର ନନ୍ଦନ, ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ଅର୍ଥାତ୍ ଯମଦେବତା ମୋତେ ଅନେକ ସମ୍ମାନ କଲେ। ସନମାନ ଅର୍ଥ ହେଉଛି ସମ୍ମାନ। ପୁଣ୍ୟପାତକ ବିଚାରିଲା ଆନନ୍ଦେ ମୋତେ ଆଜ୍ଞା ଦେଲା। ଏବଂ କେତେ ପୁଣ୍ୟ ଅଛି, କେତେ ପାପ ଅଛି, ସେ ସମସ୍ତ ସେ ବିଚାର କଲେ ଯମଦେବତା, ଆଉ ଆନନ୍ଦରେ ଖୁସିରେ ମୋତେ ଆଜ୍ଞା ଦେଲେ। କ'ଣ ଆଜ୍ଞା ଦେଲେ? ଶୁଣ ରାଜନ ପୁଣ୍ୟବନ୍ତ, କିଏ କରୁ ତୋର ପୁଣ୍ୟନ୍ତ। ହେ ରାଜନ, ହେ ରାଜା, ତମେ ଜଣେ ପୁଣ୍ୟବନ୍ତ ରାଜା ଅଟ, କେହି ତମର ପୁଣ୍ୟର ଅନ୍ତ କରିପାରିବେ ନାହିଁ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ତମ ଜୀବନରେ ତମେ କିଞ୍ଚିତ କିଛି ମାତ୍ରାରେ ପାପ କରିଛ, ତ ଯେ ଇଚ୍ଛା ଆଗେ ଭୋଗ କର। ତମେ ପାପ ଫଳ ଭୋଗ କରିବ ନା ପୁଣ୍ୟ ଫଳ ଆଗ ଭୋଗ କରିବ, ଯାହାକୁ ତମେ ଇଚ୍ଛା କରୁଛ ତାହା ଆଗେ ଭୋଗ କର ବୋଲି ଯମରାଜା କହିଛନ୍ତି ବା ଯମଦେବତା କହିଛନ୍ତି। ଆଜି ଏତିକି ପଢ଼ିବା। Thank you.